ଆଜି ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ବଡ଼ ବୟାନ ଦେଲେ ବିଜେଡି ନେତା ଭିକେ ପାଣ୍ଡିଆନ। ପ୍ରଥମ ପର୍ଯ୍ୟାୟଠାରୁ ଦ୍ୱିତୀୟ ପର୍ଯ୍ୟାୟରେ ବିଜେଡି ଭଲ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଯୋଗୁଁ ଆସନ ବଢ଼ିବାର କଥା କହିଛନ୍ତି ଭିକେ ପାଣ୍ଡିଆନ। ବିଜେଡି ସରକାରର ଭଲ କାମ ଲୋକଙ୍କ ହୃଦୟକୁ ଜିଣିଥିବା ବେଳେ ଗତକାଲି ହୋଇଥିବା ସମ୍ବଲପୁର ରୋଡ୍ ଶୋରେ ଜଣାପଡ଼ିଛି ନବୀନଙ୍କ ଲୋକପ୍ରିୟତା। ସେଥିପାଇଁ ତ ରାଲିରେ ଶଙ୍ଖ ହୁଳହୁଳିରେ କମ୍ପି ଉଠିଥିଲା ସମ୍ବଲପୁର ସହର ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ଆଉ ଯେଉଁଥିପାଇଁ ପୁଣି ଥରେ ଜନତା ନିଜର ମତ ସାବ୍ୟସ୍ତ କରି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା କଥା କହିଛନ୍ତି VK Pandian.
Dal will do very well in the second phase elections, maybe much better than the first phase elections. Honorable Chief Minister's hard work, BJD government's commitment, people have lot of faith, and BJD will sweep the elections in second phase also. Sambalpur roadshow shows how popular Naveen Babu is, how popular BJD schemes are. So we could see a huge transformation change happening in Sambalpur.
ତେବେ ଏବେ ରାଜନୀତିକ ସମୀକ୍ଷକଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, 2024 ବଦଳାଇ ଦେବ କି ରାଜନୀତିର ସମୀକରଣ? ତେବେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଦେଉଛନ୍ତି ଭୋଟର, ଯେଉଁଥିରେ କଡ଼ା ଟକ୍କର ଦେଉଛନ୍ତି ସାଂସଦ ପ୍ରାର୍ଥୀ। ଯଦି ଆମେ କନ୍ଧମାଳ ଲୋକସଭା କଥା କହିବା, ତେବେ ଏହି ଆସନରୁ ବିଜେଡି ପକ୍ଷରୁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ଗତଥରର ପ୍ରାର୍ଥୀ ମହାମେଘ ବାହନ ଐର ଖାରବେଳ ସ୍ୱାଇଁଙ୍କ ସ୍ଥାନରେ ସୁକାନ୍ତ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସ ପକ୍ଷରୁ ମଇଦାନରେ ଅଛନ୍ତି ଅମୀର ଚାନ୍ଦ ନାୟକ। ସେହିପରି ଆସ୍କା ଲୋକସଭା ସିଟ୍ରେ ବିଜେଡି ଏଥର ପ୍ରାର୍ଥୀ ପରିବର୍ତ୍ତନ କରି ସାଂସଦ ପ୍ରମିଳା ବିଷୋୟୀଙ୍କ ସ୍ଥାନରେ ରଞ୍ଜିତା ସାହୁଙ୍କୁ ଯୋଦ୍ଧା ସଜାଇଛି। ସେପଟେ ବିଜେପି ଏଥର ଗତଥର ପ୍ରାର୍ଥୀ ଅନିତା ଶୁଭଦର୍ଶିନୀଙ୍କୁ ରିପିଟ୍ କରିଥିବା ବେଳେ କଂଗ୍ରେସ ଦେବକାନ୍ତ ଶର୍ମାଙ୍କୁ ପ୍ରାର୍ଥୀ କରିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଭରସା ଓ ଭଲ ପାଇବା ପାଇଁ ବିଜେଡି ପୁଣି ଥରେ ଅନ୍ୟ ଦଳକୁ ଟକ୍କର ଦେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।